ଧର୍ମାନ୍ତରୀକରଣର ବଡ଼ ପର୍ଦ୍ଦାଫାଶ। ଭାଙ୍ଗିବ ଫୈଜ ରେହମାନର ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି। ହଷ୍ଟେଲ ଖାଲି କରିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଅର୍ଗସର ମହାପ୍ରଭାବ। ବେଆଇନ ଧର୍ମାନ୍ତରୀକରଣର ବଡ଼ ପର୍ଦ୍ଦାଫାସ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ଆକ୍ସନ। ଛତ୍ରପୁର ସାହେବ ଜେନା ପଲ୍ଲୀରେ ଥିବା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ୭ ଦିନ ଭିତରେ ହଷ୍ଟେଲ ଖାଲି କରିବାକୁ ଦିଆଯାଇଛି ସମୟ। ହଷ୍ଟେଲରୁ ପିଲାମାନେ ଖାଲି ହେବା ପରେ ହଷ୍ଟେଲକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଓଡ଼ିଶାରେ ବେଆଇନ ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି ଚଳାଇଛନ୍ତି ଫୈଜ ରେହମାନ। ଡ୍ରିମ୍ ସେଣ୍ଟର ହଷ୍ଟେଲ ନାଁରେ 22ଟି ଜିଲ୍ଲାରେ ଖୋଲାଯାଇଛି ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି। ଫୈଜ ରେହମାନଙ୍କ ଧର୍ମାନ୍ତରୀକରଣ ଷଡ଼ଯନ୍ତ୍ରର ଖୁଲାସା କରିଥିଲା ଅର୍ଗସ। ହଷ୍ଟେଲରେ 110 ଜଣ ଛାତ୍ରଛାତ୍ରୀ ରହୁଥିବା ବେଳେ 90 ଭାଗ ପିଲା ହଷ୍ଟେଲ ଛାଡ଼ିଥିବା ସୂଚନା ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଅର୍ଡର ହେଇଥିଲା ଯେ ସବୁ ପିଲାମାନେ ଯୋଉମାନେ 18 ବର୍ଷରୁ କମ ପିଲାମାନେ ଅଛନ୍ତି ତାକୁ ବ୍ୟାକ୍ ଟୁ ଫ୍ୟାମିଲି କରିବା। 110 ଟୋଟାଲ, ସେଇଥିରୁ 6 ଜଣ ହଉଛନ୍ତି 18 ବର୍ଷରୁ ଅଧିକା, ବାକି ଯେତିକି ସେଇଥିରୁ ତ ପଳେଇଲେଣି। ଆଉ ଗୋଟେ 15-16ଟା ପିଲା ଅଛନ୍ତି, ତାଙ୍କ ବାପା ମା ଆସିନାହାନ୍ତି ନା, କେମିତି ତାଙ୍କୁ ନେଇକି କେମିତି ତାକୁ ଛାଡ଼ିବେ, ବୁଝିପାରୁନାହାନ୍ତି? ସେଇଠି ସବୁ ଯାକ ଖ୍ରୀଷ୍ଟିଆନ, 5ଟା ଛୁଆ ଖାଲି ହିନ୍ଦୁ ଅଛନ୍ତି।
ମୁଁ ଧନ୍ୟବାଦ ଜଣେଇବି ଆମର ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟକୁ। ସେ କ୍ୱିକଲି ଆକ୍ସନ୍ ନେଲେ। ଏ ଇଲିଗାଲ ଚାଲିଥିବା ହଷ୍ଟେଲ ଉପରେ ଯେଉଁ କ୍ୱିକଲି ଆକ୍ସନ୍ ନେଇକରି ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ, ଏଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଏମିତି ଯେଉଁ ଓଡ଼ିଶାରେ ଏମିତି ଯେଉଁ ବେଆଇନ ହଷ୍ଟେଲ ଚାଲୁଛି, ଯେଉଁ ଜାଗାରେ ପିଲା ସୁରକ୍ଷିତ ନାହାନ୍ତି, ସେ ହଷ୍ଟେଲମାନଙ୍କୁ ତୁରନ୍ତ ବନ୍ଦ କରିବା ନିହାତି ଦରକାର।
ଦୀର୍ଘ ବର୍ଷ ଧରି ଛତ୍ରପୁର ସାହେବ ଜେନା ପଲ୍ଲୀରେ ବେଆଇନ ଭାବେ ଚାଲିଥିଲା ଏହି ହଷ୍ଟେଲ। ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଅଞ୍ଚଳରୁ ପିଲାଙ୍କୁ ଭ୍ରମିତ କରି ଆଣି ମାଗଣାରେ ରହିବା ଖାଇବା ଦେଇ ବେଆଇନ ଧର୍ମାନ୍ତରୀକରଣ କରାଯାଉଥିଲା। ସେପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନର ସ୍କାନରରେ ଅନ୍ୟ କିଛି ହଷ୍ଟେଲ ରହିଛି। ତଦନ୍ତ ପରେ ଯଦି ତ୍ରୁଟି ବାହାରେ ତେବେ ଆଗକୁ ହେବ ବଡ଼ ଆକ୍ସନ। ଡ୍ରିମ୍ ସେଣ୍ଟର ଚର୍ଚ୍ଚର କାରନାମା ନେଇ ତଦନ୍ତ କରି ରିପୋର୍ଟ ଦେଇଛନ୍ତି ବିଭିନ୍ନ ଜିଲ୍ଲାର ଏସ୍ପି।
ଆମର ଧର୍ମ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। କୌଣସି ଧର୍ମାନ୍ତରୀକରଣ ଏଠାରେ ସୁଯୋଗ ଦିଆଯିବ ନାହିଁ। ଏତ ଶୀଘ୍ର ଜିଲ୍ଲା ପ୍ରଶାସନକୁ ଆମେ ବହୁତ ଧନ୍ୟବାଦ ଦେବୁ, କାହିଁକିନା ଆହୁରି ଅତି ଶୀଘ୍ର ଶୀଘ୍ର ଏଗୁଡ଼ାକ ଯୋଉଠି ଯୋଉଠି ବି ହେଉଛି ଓଡ଼ିଶା ସାରା ସବୁଠି ଏଗୁଡ଼ା ବନ୍ଦ କରାଯିବ। ବିନା ଏମାନଙ୍କର କୌଣସି ପ୍ରକାର ରେଜିଷ୍ଟ୍ରେସନ ନଥାଇ ପିଲାମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି, ଆକୁ ତୁରନ୍ତ ବନ୍ଦ କରାଯାଉ।
ସମାଜରୁ ଏବଂ ଦେଶରୁ ମଧ୍ୟ ମାନସିକ ସ୍ତରରେ ବିଚ୍ୟୁତ କରିବାର ଯେଉଁ କୁଚକ୍ର କରୁଛନ୍ତି, ତାହା ଅତ୍ୟନ୍ତ ଅପରାଧ ଅଟେ। ଆଉ ତା ବିଷୟରେ ସମ୍ବିଧାନରେ ମଧ୍ୟ ଉଲ୍ଲେଖିତ ଅଛି, ଏହା କରିବା ଅତ୍ୟନ୍ତ ଗର୍ହିତ ଅପରାଧ। ତେଣୁ ସେ କାରଣରୁ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଗଲା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବାରମ୍ବାର ଅର୍ଗସରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଥିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେବେ ଅନ୍ୟ ଜିଲ୍ଲାରେ କେବେ ହେଉଛି ଆକ୍ସନ ତା ଉପରେ ରହିଛି ନଜର। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।